ଜୟ ଶ୍ରୀ ଜଗନ୍ନାଥ। ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶାରଦୀୟ ଦୁର୍ଗା ପୂଜା ବର୍ତ୍ତମାନ ପାଖେଇ ଆସିଲାଣି, ବହୁତ କମ୍ ଦିନ ଆଉ ରହିଲା ମଝିରେ। ତା ଭିତରେ କେତେ ଗୁଡ଼ିଏ ସମସ୍ୟା ରହିଛି, ଯେମିତିକି ତୃତୀୟା ତିଥି 2 ଦିନ ରହୁଛି, 2 ଦିନ ତୃତୀୟା ପଡ଼ୁଛି ଏବଂ ଦଶହରା ମଧ୍ୟ 2 ଦିନ ରହୁଛି। ତତ୍ସହିତ ଯେଉଁମାନେ ନବଦିନାତ୍ମକ ପୂଜା କରୁଛନ୍ତି, ନବରାତ୍ର ପୂଜା କରୁଛନ୍ତି, ସେମାନଙ୍କ ପାଇଁ ଯେଉଁଦିନ ଦଶହରା ହେଉଛି ସେ ଦିନଟି 11 ଦିନ ହେଇଯାଉଛି। ମାନେ ନବରାତ୍ର ପୂଜାର 11 ଦିନ ଯେଉଁଦିନ, ସେଦିନ ପଡ଼ୁଛି ଦଶହରା। ନଚେତ୍ ସେମାନେ ଯଦି ଗୋଟେ ଦିନ କମ୍ କରିକି ଦଶହରା ପାଳନ କରିବେ, ତାହେଲେ ସେଦିନକୁ ତାଙ୍କର 10 ଦିନ ହେବ। ତା ପରଦିନ ଯଦି ପାଳନ କରିବେ, ତାହେଲେ 11 ଦିନ ହେବ। ତ ଏଇସବୁ ସମସ୍ୟାକୁ ନେଇକି ଆପଣଙ୍କମାନଙ୍କର ପ୍ରଶ୍ନ ଥିଲା। ତ କିଛି ବ୍ୟସ୍ତ, ପ୍ରଥମେ ମୁଁ ଆପଣଙ୍କୁ କହୁଛି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, କିଛି ଅସୁବିଧା ହେଇନି। ଏଠି କ'ଣ ହେଇଛି ନା ତିଥି ବର୍ଦ୍ଧିତ ହେଇଛି, ତିଥି ବଢ଼ିଛି। ତ ଏମିତି ଆଗରୁ ବି ହେଇଛି, ଯେତେବେଳେ ଆମର ମଳ ମାସ ପଡ଼େ ସେତେବେଳେ ମାଆଙ୍କର ଷୋଳ ପୂଜା ତିଥି ବର୍ଦ୍ଧିତ ହେଇଯାଏ, ବଢ଼ିଯାଏ। ତ ଇଏ ଭଲ କଥା, ମାଆଙ୍କର ମାନେ ସାନ୍ନିଧ୍ୟ ଲାଭ କରିବେ। ଆମେ ଯେତେବେଳେ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣ ସତ କଥା କହିବେ, ଯେଉଁମାନେ ମନରୁ ଘଟ ସ୍ଥାପନା କରନ୍ତି, ମାଆଙ୍କର ପୂଜା କରନ୍ତି, ବାସ୍ତବରେ 9 ଦିନ ଟିକେ କମ୍ ଲାଗେନି? 9 ଦିନ ଯେତେବେଳେ ମାଆଙ୍କର ପୂଜା ହୁଏ, ଭାରି ମାନେ ଏତେ କଷ୍ଟ ଲାଗେ ଉଠେଇଲା ବେଳକୁ, ଇଚ୍ଛା ହୁଏନି କି ଘଟ ଉଠେଇବା, ଇଚ୍ଛା ହୁଏ ଆହୁରି କିଛି ଦିନ ବସେଇକି ପୂଜା, ମାନେ ପୂଜା ଏମିତି ଚାଲିଥାନ୍ତା କି, ଭାରି ଖାଁ ଖାଁ ଲାଗେ। ଯେଉଁଦିନ ବିସର୍ଜନ ଆମେ କରିଦିଏ, ବହୁତ ଖାଁ ଖାଁ ଲାଗେ। ଆଉ ଯେତେବେଳେ ସେ ଅଖଣ୍ଡ ଦୀପରୁ ଘିଅ ସରିଯାଏ, ତାକୁ ଜଗି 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 ଗୋଟେ ଏମିତି ଅଭ୍ୟାସ ହେଇଯାଇଥାଏ, ସେ ଭାରି କାନ୍ଦ କାନ୍ଦ ଲାଗେ। ମୁଁ କହୁନି ଯେ କୌଣସି ପ୍ରକାରର ଆମେ ୱିକ୍ ହେଇଯାଇକି, ସେ କଥା ନୁହେଁ। କାହିଁକି କେଜାଣି ସେ ଗୋଟେ ଅଲଗା ପ୍ରକାର ଜିନିଷ ଥାଏ କି ନାଇଁ, ମୁଁ କରୁଥିଲି, ମା ବସିଥିଲେ, ସେଇଭଳିଆ ଲାଗେ। ଯେମିତି ମାର୍ଗଶିର ମାସରେ ଆପଣ ମାଣ ବସଉଛନ୍ତି, ମାଆଙ୍କ ଖଟୁଲି ଆପଣ ଉଠେଇବେ, ଆପଣଙ୍କୁ ସେତେବେଳେ ଦୁଃଖ ଲାଗେ, ନାଇଁ ଆଉ ଟିକେ ବସିଥାନ୍ତେ କି, ଏମିତି ବସିଥାନ୍ତେ କି, ଏଇଭଳିଆ ଭାବନା ଆମର ଆସେ। ତେଣୁ ଯଦି ତିଥି ବର୍ଦ୍ଧିତ ହେଇଯାଉଛି, ବଢ଼ିଯାଉଛି, ତାହେଲେ ତ ଖୁସିର କଥା କି ଆମେ ମାଆଙ୍କୁ ଆଉ ଗୋଟେ ଦିନ ବସେଇ ପାରିବା, ଆଉ ଗୋଟେ ଦିନ ପୂଜା କରିପାରିବା। ତ ଏଥିରେ କୌଣସି ଭୟଭୀତ ହେବାର ଜିନିଷ ନାହିଁ, କିଛି ଅସୁବିଧା ହେବାର ନାହିଁ, ଇଏ ବରଂ ଖୁସିର କଥା, ଆନନ୍ଦର କଥା। ତ ତୃତୀୟା 2 ଦିନ ପଡ଼ୁଛି, ତ ପୂଜା କେମିତି କରିବେ? ପୂଜାରେ କ'ଣ କିଛି ଅସୁବିଧା ହେବ? କିଛି ଅସୁବିଧା ବି ନାହିଁ। ପୂଜାରେ ବହୁତ ସରଳ ବିଧି ମୁଁ ଆପଣଙ୍କୁ କହିଦେଉଛି। ପଞ୍ଜିକାରୁ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି କେଉଁ କେଉଁ ଦିନ କେମିତି କ'ଣ ପଡ଼ୁଛି। ଏବେ ଖାଲି ମୁଁ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ, ଶୁଣିଲେ ବହୁତ କଥା ବୁଝି ହେବ। ଆପଣଙ୍କର 2 ଦିନ ଯେଉଁ ତୃତୀୟା ପଡ଼ୁଛି, କେଉଁ ଦେବୀଙ୍କର ପୂଜା ଆପଣ କେମିତି କରିବେ? ଯେଉଁ ନବରାତ୍ରରେ ଆମେ 9 ଦେବୀଙ୍କର ପୂଜା କରୁଛେ, ତିଥି ତ ବଢ଼ିଗଲା, ନବରାତ୍ର ଆମର 10 ଦିନ ବଦଳରେ 11 ଦିନ ହେଇଗଲା। ତ ଆମେ କେମିତି ପୂଜା କରିବା? ତ ଯଦି ଆପଣ ଘଟ ସ୍ଥାପନା କରିକି ପୂଜା କରୁଛନ୍ତି, ତାହେଲେ ତୃତୀୟା ତିଥିରେ ଯେଉଁ ଦେବୀଙ୍କର ପୂଜା କରାଯାଏ, ତୃତୀୟା ତିଥିରେ କେଉଁ ଦେବୀଙ୍କର ପୂଜା କରାଯାଇଥାଏ? ପ୍ରଥମଂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି। ଅର୍ଥାତ୍ ତୃତୀୟ ଦିନରେ ଦେବୀ ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଇଥାଏ। ଦେବୀ ଚନ୍ଦ୍ରଘଣ୍ଟାଙ୍କର ପୂଜାର ଦିନ ତୃତୀୟା ତିଥି 2 ଦିନ ରହୁଛି, ତେଣୁ ମାଆଙ୍କର ପୂଜା 2 ଦିନ କରାଯିବ। ଆପଣ କ୍ୟାଲେଣ୍ଡର ଦେଖନ୍ତୁ, ଆପଣ ସେଠି କେବଳ ତାରିଖ ଦେଖିବେ, ମୁଁ ଆପଣଙ୍କୁ ସମୟ କହିଦେଉଛି। ଅକ୍ଟୋବର 5 ତାରିଖ ଦେଖନ୍ତୁ, ସେଦିନ ଶନିବାର ଲେଖା ଅଛି, ସେଦିନ ତୃତୀୟା ତିଥି। ସେଦିନ ତୃତୀୟା ତିଥି ରାତି ସାରା ରହୁଛନ୍ତି, ଅର୍ଥାତ୍ ସନ୍ଧ୍ୟାବେଳ ଠାରୁ ଆରମ୍ଭ ହେଇଯାଉଛନ୍ତି ତୃତୀୟା ତିଥି। ଅକ୍ଟୋବର 4 ତାରିଖର ସନ୍ଧ୍ୟାବେଳ ମାନେ 5ଟା 31 ପର୍ଯ୍ୟନ୍ତ ଆପଣଙ୍କର ଦ୍ୱିତୀୟା ତିଥି, 5ଟା 32ରୁ ଆପଣଙ୍କର ତୃତୀୟା ତିଥି ଆରମ୍ଭ ହେଇଯାଉଛି। ତ ଯଦି ଆପଣ ଅକ୍ଟୋବର 4 ତାରିଖ କ୍ୟାଲେଣ୍ଡର ଦେଖନ୍ତୁ, ଅକ୍ଟୋବର 4 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା ପୂଜାରେ ଦେବୀ ଚନ୍ଦ୍ରଘଣ୍ଟାଙ୍କର ପୂଜା କରିବେ, ସେଥିରେ ମଧ୍ୟ କିଛି ଭୁଲ ନାହିଁ। ଯଦି ଆପଣ ସେମିତି ନ କରୁଛନ୍ତି, ତାହେଲେ ଅକ୍ଟୋବର 5 ତାରିଖ ଦିନ ଆପଣ ଯେତେବେଳେ ସକାଳେ ପୂଜା କରୁଛନ୍ତି, ସକାଳେ ପୂଜା, ଖରାବେଳେ ପୂଜା, ରାତି ପୂଜା, ସବୁ ପୂଜାରେ ଦେବୀ ଚନ୍ଦ୍ରଘଣ୍ଟାଙ୍କୁ ଆପଣ ସ୍ମରଣ କରିବେ ଏବଂ ତାଙ୍କର ପୂଜା କରିବେ। ଆଉ ଥରେ କ୍ୟାଲେଣ୍ଡର ଦେଖନ୍ତୁ, ଅକ୍ଟୋବର 6 ତାରିଖ ସେଦିନ ରହୁଛି ରବିବାର, ସେଦିନ ମଧ୍ୟ ତୃତୀୟା ତିଥି ରହୁଛନ୍ତି ସକାଳ 7ଟା 50 ପର୍ଯ୍ୟନ୍ତ। ତେଣୁ ସକାଳ 7ଟା 50 ଭିତରେ ଦେବୀଙ୍କର ଆମର ସକାଳ ପୂଜା ତ ଯେମିତି ହେଲେ ହେଇଯାଏ, କାହିଁକିନା ନବରାତ୍ର ଆଉ ବିଳମ୍ବରେ ତ ପୂଜା ହେଉନଥିବ। ତେଣୁ ପ୍ରଥମ ପୂଜାରେ ଦେବୀ ଚନ୍ଦ୍ରଘଣ୍ଟାଙ୍କୁ ଆପଣ ସ୍ମରଣ କରି ତାଙ୍କର ପୂଜା କରିପାରିବେ। ଏଠି ମୁଁ ଆପଣଙ୍କୁ ଗୋଟେ ସରଳ କଥା କହୁଛି, ଯେଉଁମାନେ ପ୍ରଥମ କରି ପୂଜା କରୁଛନ୍ତି ବା ଯେଉଁମାନେ ଏସବୁ କଥା ବୁଝିପାରୁନାହାନ୍ତି ସେମାନଙ୍କ କଥା କହୁଛି। ନବରାତ୍ରର 9 ଦିନରେ 9 ଦେବୀଙ୍କର ପୂଜା କରାଯାଏ ବୋଲି କୁହାଯାଇଥାଏ, କିନ୍ତୁ ସେ 9 ଦେବୀ କେହି ଭିନ୍ନ ନୁହନ୍ତି, ସେ 9 ଦେବୀ ଏକ।
ସିଏ ହିଁ ହେଉଛନ୍ତି ମା ଦୁର୍ଗା। ତେଣୁ ମା ଦୁର୍ଗାଙ୍କୁ ଚିନ୍ତା କରି ଆମେ ପୂଜା କରୁଛେ। ତେଣୁ ଆପଣ ବ୍ୟସ୍ତ ହେବେ ନାହିଁ କି ତୃତୀୟା 2 ଦିନ ପଡ଼ିଗଲା କି 3 ଦିନ ପଡ଼ିଗଲା, ତିଥି ବଢ଼ିଗଲା, ତ ମୁଁ କ'ଣ କରିବି, କେଉଁ ଦେବୀଙ୍କର ପୂଜା କେଉଁ ଦିନ କରିବି, ନା ଭୁଲ ଭାଲ ହେଇଗଲା। ବ୍ୟସ୍ତ ହେବେ ନାହିଁ। ମୁଁ ଆପଣଙ୍କୁ ସବୁବେଳେ କହିଛି, ଯଦି ଆପଣ ସନ୍ତାନ ହେଇକି ମାଆଙ୍କର ପୂଜା କରିବେ, ମାଆଙ୍କୁ ମା ମା ଡାକି ପୂଜା କରିବେ, ମା ଆପଣଙ୍କର ସବୁ ଭୁଲ କ୍ଷମା କରିବେ। କିନ୍ତୁ ଯେଉଁମାନେ ଚଣ୍ଡୀପାଠ କରନ୍ତି, ନୀତି ନିୟମରେ ମାଆଙ୍କର ପୂଜା କରନ୍ତି, ବିଶେଷ ସାଧନା କରନ୍ତି, ସେମାନଙ୍କୁ ମା ଇଞ୍ଚେ ବି ଛାଡ଼ିବେନି। ତେଣୁ ତାଙ୍କର ଭୁଲ ହେଲେ ମା, ଯେମିତି କୁହନ୍ତି ଚଣ୍ଡୀପାଠ ଭୁଲ ହେଲେ ମା ଗୋଡ଼େଇ ଖାଇଯିବ, ଏ କଥା ସତ କଥା। ମା ଯେଉଁ ଚଣ୍ଡିକା ପାଠ ଯଦି ଭୁଲ ଭାଲ ହେବ, ତାହେଲେ ତା ଫଳ ବହୁତ ଭୟଙ୍କର ହୁଏ। କିନ୍ତୁ ଆମେ ଯେଉଁ ପୂଜା କରୁଛେ ନା, ଆମେ ମାଆଙ୍କ କୋଳରେ ମିଶିଯିବା ପାଇଁ ପୂଜା କରୁଛେ। ମାଆଙ୍କୁ ତ ଦେଖିଲେ ଆମେ ତାଙ୍କ ପାଦରେ ପଡ଼ିଯିବା, ମା ମୋତେ କୋଳେଇ ନେ, ଆଉ କ'ଣ ଆମେ ମାଗିବା? ସାଧକଙ୍କ ଭଳିଆ ଆମେ ନୁହେଁ କି ମା ମୋତେ ଶକ୍ତି ଦେ, ମୁଁ ଲୋକଙ୍କୁ ବଶ କରିବି, ମୋତେ ଶକ୍ତି ଦେ, ମୁଁ ଚାହିଁଲେ ମାନେ ମାଟିରୁ ସୁନା ଫଳେଇ ଦେବି, ଏସବୁ ତ ଆମେ ମାଗୁନେ। ତେଣୁ ମା ସମସ୍ତଙ୍କର ମନୋବୃତ୍ତି ଜାଣିକି ତାଙ୍କ ପ୍ରତି କୃପା ରଖିଥାନ୍ତି। ତେଣୁ ଆମେ ତ ସାଧାରଣ ଲୋକ, ଆମକୁ ବ୍ରାହ୍ମଣ ଦ୍ୱାରକୁ ଯଦି ଆମେ ଯାଉଛେ ଗୋଟେ କଥା ପଚାରିବା ପାଇଁ, ଆଜିକାଲି ସବୁ ବ୍ରାହ୍ମଣ ତ ସମାନ ନୁହନ୍ତି, କେତେକ ମତଲବୀ ବ୍ରାହ୍ମଣ ଅଛନ୍ତି। ସେମାନେ ଆମକୁ ହିଁ ମତଲବୀ କହିଦେବେ କି ତମେ ଶୁଣିକି ଯାଉଛ, କଣ୍ଟେଣ୍ଟ ପାଇଁ ଭଲେଇ ହେଉଛ, ଏଠୁ ଶୁଣିକି ଯିବ, ଭିଡ଼ିଓ କରିବ, ସେଥିପାଇଁ ଆମକୁ ପଚାରୁଛ। ତେଣୁ ଲୋକ ଏମିତି ବି କହୁଛନ୍ତି। ତେଣୁ ପୂଜା ବିଧି ଆପଣଙ୍କୁ ଜଣେଇବା ପାଇଁ ଦୁନିଆରେ କେହି ନାହିଁ। ତେଣୁ ଯାହା ଯେତିକି ଆମେ ଯେଉଁଠି ଶିଖିଲେ ଜାଣିଲେ, ସେହି ଅନୁସାରେ ଆମର ପୂଜା ଆମେ ସମର୍ପଣ କରିବା। ଆପଣ ଭାବନ୍ତୁ ନାହିଁ ଯେ ସବୁ ହିନ୍ଦୁ ଭଲ କି ସବୁ ବ୍ରାହ୍ମଣ ଭଲ କି ସବୁ ଲୋକ ଦୁନିଆରେ ଭଲ। ତେଣୁ ମନ୍ଦ ଲୋକ ବି ଅଛନ୍ତି। ତେଣୁ ତା ଭିତରେ ଆମକୁ ଆମ ଈଶ୍ୱରଙ୍କ ପାଖରେ ପହଞ୍ଚିବା ପାଇଁ ବାଟ ଖୋଜିବାକୁ ପଡ଼ିବ। ଆଉ ଥରେ କହିଦେଉଛି, ଆପଣ ଅକ୍ଟୋବର 3 ତାରିଖରେ ଘଟ ସ୍ଥାପନା କରିବେ। 3, 4, 5, 6, 7, 8, 9, 10, 11, 12 ଆପଣ ପୂଜା କରିବେ। 12 ତାରିଖକୁ ଆପଣଙ୍କର ନବରାତ୍ରର 10 ଦିନ ହେଇଯାଉଛି। ତ ଆପଣ ବିସର୍ଜନ କେଉଁ ଦିନ କରିବେ? ଦଶହରା 2 ଦିନ ଅଛି, 12 ତାରିଖରେ ଅଛି ଏବଂ 13 ତାରିଖରେ ମଧ୍ୟ ଦଶହରା ଅଛି। ପୁଣି ଥରେ କ୍ୟାଲେଣ୍ଡର ଦେଖନ୍ତୁ, ମୁଁ ଆପଣଙ୍କୁ ସମୟ କହିଦେଉଛି, ଆପଣ ବାର ଆଉ ତାରିଖ ଦେଖନ୍ତୁ। ଅକ୍ଟୋବର 12 ତାରିଖ, ସେଦିନ ଶନିବାର। ସେଦିନ ଆମର ନବମୀ ତିଥି ମଧ୍ୟ ରହୁଛନ୍ତି। ସୂର୍ଯ୍ୟ ଉଦୟ ହେଲା ବେଳକୁ ନବମୀ ତିଥି ଅଛନ୍ତି 10ଟା 59 ପର୍ଯ୍ୟନ୍ତ, ମାନେ 11ଟା ପର୍ଯ୍ୟନ୍ତ। 11ଟା ପର୍ଯ୍ୟନ୍ତ ଆପଣଙ୍କର ନବମୀ ତିଥି ରହିଲେ, ତାପରେ ଦଶମୀ ତିଥି ଯୁକ୍ତ ହେଉଛନ୍ତି। ଇଏ ନବମୀ ଯୁକ୍ତ ଦଶମୀ। କିନ୍ତୁ ଯେଉଁଦିନ ଆମର ଅକ୍ଟୋବର 13 ତାରିଖ, କ୍ୟାଲେଣ୍ଡର ଦେଖନ୍ତୁ, ଅକ୍ଟୋବର 13 ତାରିଖ ରବିବାର ଯେଉଁଦିନ, ସେଦିନ ଦଶମୀ ତିଥି ରହୁଛନ୍ତି ସକାଳ 9ଟା 9 ପର୍ଯ୍ୟନ୍ତ। ସେହିଦିନ ହେଉଛି ଆମର ମୃଣ୍ମୟୀ ଦେବୀଙ୍କର ଦଶହରା ପର୍ବ। କିନ୍ତୁ ପୀଠରେ, ପୀଠମାନଙ୍କରେ, ଦେବୀ ପୀଠମାନଙ୍କରେ ବା ମନ୍ଦିର, ମନ୍ଦିର ଯାହାକୁ ଆମେ କହୁଛେ, ସେଠି ତାଙ୍କୁ ପୀଠ କୁହାଯାଇଥାଏ। ତ ଦେବୀ ପୀଠମାନଙ୍କରେ ଦଶହରା ଆମର ରହୁଛି ଅକ୍ଟୋବର 12 ତାରିଖ ଶନିବାର। ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ନବରାତ୍ର ଘଟ ସ୍ଥାପନା କରି ପୂଜା କରିଥାନ୍ତି, ନବରାତ୍ରର ଘଟ ଆମର ନବମୀ ଦିନ ହିଁ ବିସର୍ଜନ କରାଯାଇଥାଏ। ଯେହେତୁ ଅକ୍ଟୋବର 12 ତାରିଖ ଶନିବାର ଦିନ ସୂର୍ଯ୍ୟୋଦୟ ବେଳକୁ ନବମୀ ତିଥି ରହୁଛନ୍ତି 10ଟା 59 ବା 11ଟା ପର୍ଯ୍ୟନ୍ତ ରହୁଛନ୍ତି, ତେଣୁ ଆପଣଙ୍କୁ ପ୍ରଚୁର ସମୟ ମିଳିଗଲା। ଆପଣ ଅକ୍ଟୋବର 12 ତାରିଖ ଶନିବାର ଦିନ ହିଁ ନବରାତ୍ର ଘଟ ବିସର୍ଜନ କରିବେ। ସେଇଦିନ ବିସର୍ଜନ କଲେ ଆପଣଙ୍କୁ 11ଟା ପର୍ଯ୍ୟନ୍ତ ସମୟ ମିଳିଲା। ଭଲ ଭାବରେ ପୂଜା କରିକି ମାଆଙ୍କର ବିସର୍ଜନ ବି ବହୁତ ଭଲ ଭାବରେ ଆପଣ କରିପାରିବେ। ଦଶହରା ଯେଉଁମାନେ ପାଳନ କରିବେ, ଆପଣ ନବରାତ୍ର ପୂଜା କରୁଥାନ୍ତୁ ବା ନ କରୁଥାନ୍ତୁ, ଦଶହରା ଆପଣ 13 ତାରିଖ ଦିନ ପାଳନ କରନ୍ତୁ। ରବିବାର ଦିନ 13 ତାରିଖ ଦିନ ଆପଣ ଦଶହରା ପାଳନ କରିବେ। ସେଦିନ ଆୟୁଧ ପୂଜା, ଯେଉଁ ଖଣ୍ଡା ପୂଜା ଆମ ଘରମାନଙ୍କରେ କରାଯାଇଥାଏ, ଖଣ୍ଡା ପୂଜା ମଧ୍ୟ ସେହିଦିନ ରହୁଛି ଏବଂ ସୋମନାଥ ବ୍ରତ ଉଦଯାପନା ମଧ୍ୟ ସେହିଦିନ ରହୁଛି। ଅକ୍ଟୋବର 13 ତାରିଖରେ ଦଶହରା ପାଳନ କରିବା ପାଇଁ ମୁଁ ଏଇଥିପାଇଁ କହୁଛି, ସେଦିନ ଶ୍ରୀମନ୍ଦିରରେ ମଧ୍ୟ ଆମର ଦଶହରା ପର୍ବ ପାଳନ କରାଯାଉଛି। ତେଣୁ ଶ୍ରୀମନ୍ଦିରରେ ଯଦି ପାଳନ କରାଯାଉଛି, ତ ଆମକୁ ଖୁସି ଲାଗିବ କି ଆମର ମହାପ୍ରଭୁଙ୍କ ପାଖରେ ଦଶହରା ପାଳନ କରାଯାଉଛି, ତ ଆମେ ବି ସେଇଦିନ ପାଳନ କରିବା। ସୂର୍ଯ୍ୟୋଦୟ ସମୟରେ ମଧ୍ୟ ଦଶମୀ ତିଥି ରହୁଛନ୍ତି, ସିଏ ଗୋଟେ ଭଲ କଥା। ତେଣୁ ସେହିଦିନ ହିଁ ଅପରାଜିତା ହୋମ ଇତ୍ୟାଦି କରାଯିବ। ମାଆଙ୍କୁ ଅପରାଜିତା ଫୁଲରେ ପୂଜା କରିପାରିବେ, ଅପରାଜିତା ରୂପରେ ଅପରାଜିତା ସ୍ତୋତ୍ର ପାଠ କରିପାରିବେ। ଦଶହରା ଦିନ, ବିଜୟା ଦଶମୀ ଦିନ ଯେମିତି ପିଠାପଣା କରାଯାଇଥାଏ, କ୍ଷୀରି ଇତ୍ୟାଦି କରାଯାଇଥାଏ ଏବଂ ସେଇ ପିଠା ଆପଣ ସୋମନାଥ ବ୍ରତ ପୂଜାରେ ମଧ୍ୟ ଭୋଗ ଲଗାଇବେ। ସୋମନାଥ ବ୍ରତ ପୂଜା କିପରି କରାଯାଏ, ଯେଉଁ ଉଦଯାପନ କେମିତି କରାଯାଏ, ସେ ବିଷୟରେ ତ ପୁରୁଣା ଭିଡ଼ିଓ ସବୁ ରହିଛି ମୁଁ ଓଡିଆ ଚ୍ୟାନେଲରେ, ଆପଣ ଦେଖିଥିବେ। ତ ସେମିତି ଆପଣ ଗୋଟେ ଦିନରେ ପିଠା, କ୍ଷୀରି, ଡାଲମା ଏସବୁକୁ ପ୍ରସ୍ତୁତ କଲେ, ସୋମନାଥ ବ୍ରତ ଉଦଯାପନା ବି ହେଇଗଲା, ମାଆଙ୍କର ଦଶମୀ ପୂଜା ବି ହେଇଗଲା। ତେଣୁ ଆପଣଙ୍କୁ ସେଇ ଦିନଟି ଠିକ୍ ହେବ। ସୂର୍ଯ୍ୟୋଦୟ ସମୟରେ ରହୁଛି ଦଶମୀ ତିଥି। ଯେଉଁମାନେ ନବରାତ୍ର ପୂଜା କରିଥିବେ, ସେମାନେ ନବମୀ ଦିନ, ମାନେ ଅକ୍ଟୋବର 12 ତାରିଖ ଦିନ ତାଙ୍କର ଘଟ ବିସର୍ଜନ କରିଦେବେ ଏବଂ ଦଶମୀ ଦିନ, ତା ପରଦିନ ଅକ୍ଟୋବର 13 ତାରିଖ ଦିନ ଦଶହରା ପାଳନ କରିବେ। ଯଦି କୌଣସି ବ୍ୟକ୍ତି ଚାହିଁବେ, ତାହେଲେ ଅକ୍ଟୋବର 12 ତାରିଖ ଦିନ ସିଏ ସୋମନାଥ ବ୍ରତ ଉଦଯାପନା କରିପାରିବେ, କାହିଁକିନା ଯେହେତୁ ପଞ୍ଜିକାରେ ଦେଇଛି ଉଦଯାପନା କରିବା ପାଇଁ, ଆପଣ କରିପାରିବେ। ସେଦିନ 11ଟା ପର୍ଯ୍ୟନ୍ତ ନବମୀ ତିଥି, ତାପରେ ଆମର ଦଶମୀ ତିଥି ଆସୁଛନ୍ତି। ତ ଆପଣଙ୍କୁ ବି ପ୍ରଚୁର ସମୟ ମିଳିଗଲା। କାହାର ଗୋଟେ ଅତି ଅସୁବିଧା ଅଛି, ସିଏ ମଧ୍ୟ କରିପାରିବେ। ନବରାତ୍ର ଘଟ ସ୍ଥାପନା କରି ଯେଉଁମାନେ ପୂଜା କରୁଛନ୍ତି, ସେମାନଙ୍କ ପାଇଁ ଆଉ ଗୋଟେ ଅସୁବିଧା ରହିଗଲା। ଆମର ନବରାତ୍ର ପୂଜାରେ କନ୍ୟା ପୂଜା କରାଯାଇଥାଏ, କୁମାରୀମାନଙ୍କୁ ପୂଜା କରାଯାଇଥାଏ। କୁମାରୀ ପୂଜା ନବମୀ ତିଥିରେ କରାଯାଇଥାଏ, ନଚେତ୍ ଅଷ୍ଟମୀରେ ମଧ୍ୟ କେହି କେହି କନ୍ୟା ପୂଜା କରିଥାନ୍ତି। ତ ଏଠି ଆପଣ ଯଦି ନବମୀ ଦିନ ଘଟ ବିସର୍ଜନ କରିବେ, ନବମୀ ଆପଣ ଧରୁଛନ୍ତି ଅକ୍ଟୋବର 12 ତାରିଖ ଶନିବାରକୁ, ତାହେଲେ ଦିନ 11ଟାରେ ମାଆଙ୍କର ବିସର୍ଜନ, ମାନେ 11ଟା ପର୍ଯ୍ୟନ୍ତ ସମୟ ଅଛି ଆପଣଙ୍କ ହାତରେ। ତା ପୂର୍ବରୁ ଆପଣଙ୍କୁ କନ୍ୟା ପୂଜା କରିବାକୁ ପଡ଼ିବ, କାରଣ ନବମୀ ତିଥିରେ ହିଁ ମାଆଙ୍କର କନ୍ୟା ପୂଜା କରାଯାଇଥାଏ। ନବମୀ 10ଟା, ମାନେ 11ଟା ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ଆପଣଙ୍କର ଦଶମୀ ପ୍ରବେଶ କରୁଛନ୍ତି। ତେଣୁ କନ୍ୟା ପୂଜା ତା ଭିତରେ ସାରିଦେବେ। ଯଦି ଆପଣ ଭାବୁଛନ୍ତି କି ମାଆଙ୍କର ବିସର୍ଜନ, କନ୍ୟା ପୂଜା ସବୁ ଆପଣ 11ଟା ଭିତରେ କରିପାରିବେ ନାହିଁ, ତାହେଲେ ଆପଣ ଅଷ୍ଟମୀ ତିଥିରେ କନ୍ୟା ପୂଜା କରିପାରିବେ। ମୁଁ ପ୍ରାୟ ଅଷ୍ଟମୀ ତିଥିରେ ହିଁ କରିଦିଏ, ବେଶୀ ଭଲ ଲାଗେ। ସେଦିନ ଓଷା ଥାଏ ତ କରିଦିଏ ସେଦିନ, ମାନେ ପୁରା ଫାଷ୍ଟିଂ ଥାଏ, ମାନେ ଯେମିତିକି ପରଟା, ଆଳୁ ତରକାରୀ ଏସବୁ ମୁଁ ଖାଏ ନବରାତ୍ରରେ। ଖାଲି ପରଟା, ଆଳୁ ତରକାରୀ ହିଁ ଖାଏ ବିନା ହଳଦୀରେ। ତ ସେଦିନ କିଛି ଖାଏନି, ଖାଲି ଫଳ ଖାଇକି ରୁହେ। ତ ସେଥିପାଇଁ ମୁଁ ଅଷ୍ଟମୀ ତିଥିରେ କନ୍ୟା ପୂଜା କରେ। ତ ସେମିତି ଆପଣ ଅଷ୍ଟମୀରେ ବି କରିପାରିବେ। ନବରାତ୍ର ପୂଜା ବିଷୟରେ ବହୁତ କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। କ'ଣ ଖାଇବେ, କେମିତି 9 ଦିନ ପର୍ଯ୍ୟନ୍ତ ପୂଜା କରିବେ, ପ୍ରଥମ ଦିନ କେମିତି ମାଆଙ୍କ ସ୍ଥାପନା କରିବେ, କିଭଳି ଭାବରେ ବିସର୍ଜନ କରିବେ, ଦଶହରା ପୂଜା କେମିତି କରିବେ, ସବୁ କିଛି ନବରାତ୍ର ପୂଜାର ନିୟମ, ଦଶହରାର ନିୟମ, ଯେଉଁମାନେ ପୂଜା ବି କରୁନାହାନ୍ତି ଦଶହରା ସମୟରେ କ'ଣ ନିୟମ ପାଳନ କରିବେ, ଆମର ଓଡ଼ିଆ ଘରେ କ'ଣ ସବୁ ନିୟମ ରହିଛି, ସବୁ ବିଷୟରେ ପୁରୁଣା ଭିଡ଼ିଓ ରହିଛି, ଆପଣମାନେ ସେସବୁ ଦେଖି ନିଅନ୍ତୁ। ମୁଁ ଭାବୁଛି ଆଉ କିଛି ଭିଡ଼ିଓ ସେୟାର କରିବାର ଆବଶ୍ୟକତା ରହିବ ନାହିଁ। ତାପରେ ବି ଯଦି ଆପଣମାନେ କହୁଛନ୍ତି, ମୁଁ ଚିନ୍ତା କରିବି ସେ ବିଷୟରେ, କାହିଁକିନା ବହୁତ ଗୁଡ଼ିଏ କମେଣ୍ଟ ଆସୁଛି, ପୁରାଣ ପଢ଼ିକି ମୁଁ ଶୁଣେଇବି ବୋଲିକି କହିଥିଲି ବୋଧେ କେଉଁ କମେଣ୍ଟରେ, କାହା କେଉଁ ମାନେ କାହା ସହିତ କଥା ହେଇଥିଲି କହିଥିଲି, ତ ମୋର ଆଉ ମନେ ନାହିଁ, ବାସ୍ତବରେ ମନେ ନାହିଁ, ମୁଁ ଭୁଲି ଯାଇଛି। ତ ସିଏ ସାନ ଭାଇ ଜଣେ ବୋଧେ ଆଉ ସୁନ୍ଦର କବିତା ଲେଖିଛନ୍ତି। ସିଏ ତାଙ୍କର ଅଭିମାନଟା ଲେଖିଛନ୍ତି, କିନ୍ତୁ ମୋତେ ତାଙ୍କ କବିତା ପଢ଼ି ବହୁତ ଖୁସି ଲାଗିଲା। ଦିଦି ଭୁଲିଗଲେ କି? କଥା ଦେଇଥିଲେ 18 ପୁରାଣ କିଛି କିଛି ଶୁଣେଇବେ ବୋଲିକି, ଦିଦି ଭୁଲିଗଲେ କି? ତ ବହୁତ ଖୁସି ଲାଗିଲା ମାନେ ପଢ଼ିକି। ଜାଣିଛି ସଂସାର କାମ କାର୍ଯ୍ୟ ବ୍ୟସ୍ତ, ନାହିଁ ସମୟ ପଢ଼ିବା ପାଇଁ କି, ଦିଦି ଭୁଲିଗଲେ କି? ସମୟ ମୋର ପଢ଼ିବା ପାଇଁ ଅଛି। ମୁଁ ପୁରାଣ ମାନେ ଭାଗବତ ଯେମିତି ହେଲେ ତ ପଢ଼ାଯିବ ଏବଂ ଜପ ମୋର ରହୁଛି। ସେ କଥା ଆପଣ ଭୁଲିଗଲେ କି? ଦିଦି ଦୀକ୍ଷିତ ବୋଲି ଆପଣ ଭୁଲିଗଲେ କି? ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଇଦେଲି ଆପଣଙ୍କୁ। କବିତା ତ ଲେଖି ଜାଣିନି, ମାନେ ଏମିତି କହିଦେଲି ଆଉ। ତ ଆପଣ ଭୁଲିବେନି ମୁଁ ଦୀକ୍ଷିତ ବୋଲି। ଆପଣଙ୍କ ପ୍ରଶ୍ନର ଉତ୍ତରରେ ଆଉ ଦୁଇ ପଦ କହିଦେଉଛି। ଚତୁର୍ମାସିଆ ବ୍ରତ ଚାଲିଛି, ପ୍ରଭୁଙ୍କର ମାଆଙ୍କର ସେବା ଚାଲିଛି, ଆପଣ ଭୁଲିଗଲେ କି? ଆକ୍ଚୁଆଲି ଏଇସବୁ ଯେଉଁ ପୂଜା ବର୍ତ୍ତମାନ ରହିଲା, ତା ଭିତରେ ଆମର ଘର କାମ ବି ଥିଲା। ଏବେ ତ ଝିଅର ଏକ୍ଜାମ୍ ଅଛି, ନବରାତ୍ରର ଘଟ ସ୍ଥାପନା ମୁଁ କରିପାରିବି ନାହିଁ ପ୍ରତିପଦା ତିଥିରୁ। ମୁଁ ଷଷ୍ଠୀ କଳ୍ପରେ କରିବି। ଷଷ୍ଠୀରେ ବିଲ୍ୱବରଣ ଯେମିତି କରାଯାଏ, ବେଲଗଛ ମୂଳେ ପୂଜା କରିକି ସପ୍ତମୀରୁ ସ୍ଥାପନା କରିବି ବୋଲି ଭାବିଛି। ତ ଏମିତି ସମସ୍ୟା ବି ରହୁଛି, ପାରିବାରିକ ସମସ୍ୟା ବି ରହୁଛି। ତତ୍ସହିତ ପ୍ରଭୁଙ୍କର ଯେହେତୁ ଚତୁର୍ମାସିଆ ବ୍ରତରେ ମୁଁ ଅଛି, ତେଣୁ ସେ ବିଷୟରେ ବି ଟିକେ ଧ୍ୟାନ ଦେବାକୁ ପଡ଼ିବ, ଜପ ବି କରିବାକୁ ପଡ଼ିବ। ତା ଭିତରେ ଆପଣମାନଙ୍କର କଥା ମୁଁ କେବେ ଭୁଲିନି। କିଛି କମେଣ୍ଟ ଥିଲା କି ଆପଣ ୟୁଟ୍ୟୁବରୁ ମାନେ ପଇସା ରୋଜଗାର କରିବା ପାଇଁ ଭିଡ଼ିଓ ସେୟାର କରୁଛନ୍ତି। ମା ଏବଂ ପ୍ରଭୁଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ମା ଏତେ ଦେଇଛନ୍ତି କି ମାଗିବାକୁ ହିଁ କାହାକୁ ପଡ଼େ ନାହିଁ। ଆଉ ଯଦି ବି ଆପଣ କହୁଛନ୍ତି ମୁଁ ପଇସା ପାଇଁ ଭିଡ଼ିଓ ସେୟାର କରୁଛି, ଆମେରିକାନ ଗଭର୍ଣ୍ଣମେଣ୍ଟ ଦେଉଛି, ତେଣୁ ନେଇ ଆସିଲେ କ'ଣ ଅସୁବିଧା? ଇସ୍କନ ତ ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଯାହା ସବୁ ପଇସା ଅଛି ତାକୁ ସବୁ ନେଇ ଆମେରିକାରେ ରଖିଦେଉଛି। ତ ଆମେ ଭିଡ଼ିଓ କରି ତାଙ୍କଠାରୁ କିଛି କିଛି ପଇସା ନେଇ ଆସିବା।
ତ ଭଲ କଥା ନା, କିଛି ଖରାପ ଅଛି କି ଏଥିରେ? ତ ଯାହାର ଯେମିତି ମାନସିକ ଚିନ୍ତାଧାରା, ସେ ସେଇଭଳି କଥା କହିବ। ଆମର ସେସବୁ ଶୁଣିବାର ନାହିଁ। ଆଗକୁ ଯିବାର ଅଛି, ନିଜର ହିନ୍ଦୁ ଧର୍ମ ଆଉ ସନାତନ ଧର୍ମ ପାଇଁ କିଛି କରିବାର ଅଛି। ଆହୁରି ସେ ଲେଖିଥିଲେ କି ହିନ୍ଦୁମାନଙ୍କ ପାଇଁ ଆପଣ କ'ଣ କରୁଛନ୍ତି? ୟୁଟ୍ୟୁବରୁ ପଇସା ରୋଜଗାର କରିବା ପାଇଁ ଭିଡ଼ିଓ ସେୟାର କରୁଛନ୍ତି। ଇନଷ୍ଟାଗ୍ରାମରେ ରାତି ଅନିଦ୍ରା ହେଇକି ସମସ୍ତଙ୍କ ପ୍ରଶ୍ନର ଯେଉଁ ଉତ୍ତର ଦିଏ, ସେସବୁ କ'ଣ କଷ୍ଟ ନୁହେଁ? ଖାଲି ରାସ୍ତା ଉପରକୁ ଓହ୍ଲେଇକି ଯଦି ମୁଁ ଧର୍ମଘଟରେ ବସିବି, ତାହେଲେ ହିଁ ମାନେ ହିନ୍ଦୁମାନଙ୍କ ପାଇଁ ମୁଁ କିଛି କରିବି? ଧର୍ମଘଟରେ ଯଦି ମୁଁ ବସିବାକୁ ବି ଯିବି, ମୋ ସାଥ କିଏ ଦେବ? ଆପଣଙ୍କ ଭଳି ଯେଉଁମାନେ ଆସୁଛନ୍ତି ମୋ ଚ୍ୟାନେଲକୁ, ମୋତେ କିଛି ପ୍ରଶ୍ନ ପଚାରୁଛନ୍ତି ତାଙ୍କର ଉତ୍ତର ଜାଣିବା ପାଇଁ, ସାଥ ଏଠି କେହି କାହାର ଦେବେ ନାହିଁ। ଯଦି ହିନ୍ଦୁମାନେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଥାଆନ୍ତେ, ହିନ୍ଦୁ ହିନ୍ଦୁକୁ ସପୋର୍ଟ କରୁଥାନ୍ତା ନା, ଆଜି ଏ ଦେଶ ହିନ୍ଦୁ ରାଷ୍ଟ୍ରରେ କେବେଠାରୁ ପରିଣତ ହେଇସାରନ୍ତାନି। ଆଜି ଏ ଦେଶରେ ମୁସଲିମମାନଙ୍କ ରାଜ ହେଇନଥାନ୍ତା। କାହିଁକିନା ହିନ୍ଦୁମାନେ ହିନ୍ଦୁମାନଙ୍କ ଶତ୍ରୁ। ଯେଉଁଭଳି ଭାବରେ ଆପଣ ଲେଖିଛନ୍ତି, ଆପଣଙ୍କ କଥାବାର୍ତ୍ତା ମୁଁ ଦେଖିଲି, ଜଣେ ଲୋକ କ'ଣ କରିଛି ବୋଲି ଆପଣ ଖାଲି ଆପଣ ଆମେ ଦେଖେଇ ହେଲେ ଆମେ କରିଛୁ। ଆମେ କେତେ ଦାନ କରୁ, କ'ଣ କରୁ। 100 ଜଣ ଲେବର ଆମ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତାଙ୍କ ପରିବାର ଆମେ ପୋଷୁଛୁ। 3 ଜଣ ଲେବର ମୋ ଘରେ କାମ କରୁଛନ୍ତି, ତାଙ୍କୁ ଆମେ ଦରମା ଦେଉଛୁ, ତାଙ୍କ ପରିବାର ପୋଷୁଛୁ। ସେସବୁ ଜିନିଷ ଆମେ ସୋସିଆଲ ମିଡ଼ିଆରେ ଦେଖାଉନୁ ନା। ଯେଉଁ ଜିନିଷ ଆମେ ଦେଖେଇବୁ ନାହିଁ, ଲୋକ କେମିତି ଜାଣିବେ? ଆଉ ଆମେ ଦେଖେଇବାକୁ ଚାହୁଁନୁ, ଆମେ ଦେଖେଇ ହେବା ଲୋକ ନୁହଁ। ଯଦି ଦେଖେଇ ହେବା ଲୋକ ହେଇଥାନ୍ତେ ତ ମୁଁ କ୍ୟାମେରା ସାମ୍ନାକୁ କେବେଠାରୁ ପଳେଇ ଆସିଥାନ୍ତି। ଆମେ କରଣ ଘରର ବୋହୂ, ତେଣୁ ଆମ ଘରେ ଏସବୁ ଜିନିଷ ନାହିଁ। ଆମେ ନିଜର ମର୍ଯ୍ୟାଦା ଭିତରେ ରହିକି ଯେତିକି ପାରିବୁ ସେତିକି କରିବୁ। ମୁଁ ମୋର ହିନ୍ଦୁ ଭାଇ ଭଉଣୀମାନଙ୍କୁ ସଚେତନ କରିବା ପାଇଁ ଭିଡ଼ିଓ ସେୟାର କରିଛି। ଯେଉଁ ଭଉଣୀମାନେ ପୂଜା ବିଷୟ ଜାଣିବାକୁ ଚାହାନ୍ତି, ରାତି ଅନିଦ୍ରା ହେଇକି ଇନଷ୍ଟାଗ୍ରାମରେ ସେମାନଙ୍କୁ ରିପ୍ଲାଏ ମଧ୍ୟ କରିଛି। ମୋ ଶୋଇବା ସମୟ, ମୋର ରେଷ୍ଟ ନେବା ସମୟ, ମୁଁ ପରିବାରକୁ ଯେଉଁ ସମୟ ଦେବା କଥା, ସେ ସମୟ କାଟିକି ମୁଁ ସମସ୍ତଙ୍କ ସହିତ ଭିଡ଼ିଓ ସେୟାର କରିଛି। ତା ବଦଳରେ ମୋତେ ଯଦି ୟୁଟ୍ୟୁବରେ କିଛି ପଇସା ମିଳିଲା, ତାହେଲେ ସିଏ ତ ସ୍ୱାଗତ ଯୋଗ୍ୟ। ଜଣେ ମହିଳା ଯଦି ନିଜ ଘରେ ବସି କିଛି ଇନକମ୍ କରିପାରୁଛନ୍ତି, ଏଇଟା କିଛି ଖରାପ ଜିନିଷ ନୁହେଁ। ଆଉ ମୁଁ କୌଣସି ପ୍ରକାର ଚୋରି ତସ୍କର ଏସବୁ କିଛି କରୁନାହିଁ। ତତ୍ସହିତ ମୁଁ ଆପଣଙ୍କୁ ଏତିକି କହିଦେବି, ମୋ ଚ୍ୟାନେଲର ଯେଉଁଭଳି ଅବସ୍ଥା, ଯେଉଁଭଳି ଭ୍ୟୁଜ୍, ଏଥିରେ କୌଣସି ପ୍ରକାର ମାନେ ଲକ୍ଷାଧିକ ଟଙ୍କା ଆସିବା ଭଳି ଚ୍ୟାନେଲ୍ ନୁହେଁ। ଯେଉଁମାନେ ୟୁଟ୍ୟୁବର, ସେମାନଙ୍କୁ ଆପଣ ପଚାରି ପାରନ୍ତି। ବହୁତ ଛୋଟ ଚ୍ୟାନେଲ୍ ଆଉ ବହୁତ କମ୍ ଭ୍ୟୁଜ୍ ଆସେ। ଯାହା ବି ପଇସା ଏଥିରୁ ଇନକମ୍ ହୁଏ ନା, ମୋ ଘରେ ଯେଉଁମାନେ କାମ କରନ୍ତି, ଗୋଟେ ଲୋକର ଦରମାକୁ ବି କାଫି ନୁହେଁ। ତା ସହିତ ଏ ୟୁଟ୍ୟୁବ୍ର ପଇସାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ଡୋନେଟ୍ କରିଦିଏ। ତା ସହିତ ଆମର ଡୋନେସନ୍ ଅଲଗା ଅଛି। ଆମେ ଯେତିକି ହ୍ୟୁଜ୍ ଆମାଉଣ୍ଟର ଡୋନେଟ୍ କରୁ, ସେଥିରେ ଏ ପଇସା ବି କୌଣସି ପ୍ରକାର କେଉଁ ମାନେ କଣକୁ ବି ନୁହେଁ। ତେଣୁ କୌଣସି ପରଧନ ଖାଇକି ହଜମ କରିବା ଲୋକ ଆମେ ନୁହେଁ। ତେଣୁ ଆପଣଙ୍କ ପ୍ରଶ୍ନ ପାଇଁ ଧନ୍ୟବାଦ। ବାକି ଯେଉଁମାନେ ଲେଖିଛନ୍ତି କିଛି ଭିଡ଼ିଓ ପାଇଁ, ମୁଁ ଚେଷ୍ଟା କରୁଛି ସେସବୁ ଭିଡ଼ିଓ ସେୟାର କରିବା ପାଇଁ। ମୋର ଘର କାମ ଚାଲିଥିଲା, ସେଥିପାଇଁ ମୁଁ ଟିକେ ସମୟ ଦେଇପାରୁନଥିଲି। ଏବେ ଟିକେ ଷ୍ଟେବୁଲ୍ ହେଲାଣି, ତ ମୁଁ ଚେଷ୍ଟା କରିବି ଭିଡ଼ିଓ ସେୟାର କରିବା ପାଇଁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।